ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ଦରମା ବୃଦ୍ଧି ପରେ ପାଳି ଆସିଛି ରାଜ୍ୟର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ସାମୂହିକ କଳା ଓ କ୍ରୀଡ଼ା ପ୍ରଶିକ୍ଷକମାନଙ୍କର ମାସିକ ପାରିଶ୍ରମିକକୁ ରାଜ୍ୟ ସରକାର କ'ଣ କରିଛନ୍ତି? ଦରମା ବୃଦ୍ଧି କରିଛନ୍ତି, ଯେଉଁଟାକି ତାଙ୍କୁ ମାସିକ 7,000 ଟଙ୍କା ମିଳୁଥିଲା, ଏବେ ବର୍ତ୍ତମାନ 10,000 ମିଳିବ। ଏବଂ ପୂର୍ବରୁ ସେମାନଙ୍କୁ ବର୍ଷକୁ 10 ମାସ ହିଁ ସେମାନଙ୍କୁ ପଇସା ମିଳୁଥିଲା, କିନ୍ତୁ ଏବେ 12 ମାସ ତାଙ୍କୁ ପଇସା ମିଳିବ, 12 ମାସର ସାଲେରୀ ସେମାନେ ପାଇବେ। କିନ୍ତୁ ପୂର୍ବରୁ ସେମାନେ ମାସିକ 24 ପିରିୟଡ଼ କରୁଥିଲେ, ବର୍ତ୍ତମାନ ଏବେ 30ଟି ପିରିୟଡ଼ କରିବେ, ଅର୍ଥାତ୍ ତାଙ୍କୁ 6ଟି ପିରିୟଡ଼ ଏକ୍ସଟ୍ରା ଦିଆଯାଇଛି। ତା ବଦଳରେ ସେମାନଙ୍କୁ 3,000 ଟଙ୍କା ବଢ଼େଇ ଦିଆଯାଇଛି। ସେତିକି କେବଳ ନୁହେଁ, ଏହା ସହିତ ଯେଉଁ ଅନ୍ୟ ସହକାରୀ କର୍ମଚାରୀମାନଙ୍କ ପରି ମହିଳା ଓ କ୍ରୀଡ଼ା ପ୍ରଶିକ୍ଷକ, ଯେଉଁମାନେ ମହିଳା ଟ୍ରେନିଂ ଦେଉଛନ୍ତି, ପିଟି ଟିଚର ଅଛନ୍ତି, ସେମାନଙ୍କୁ ଆବଶ୍ୟକ ସ୍ଥଳେ ମାତୃତ୍ୱ ଛୁଟି ମଧ୍ୟ ଦେଇପାରିବେ। ଯେମିତି ମେଟର୍ନିଟି ଲିଭ୍ ମିଳୁଛି ଟିଚରମାନଙ୍କୁ, ଅନ୍ୟାନ୍ୟ ଜବ୍ ଗୁଡ଼ାକରେ ଯେମିତି ମେଟର୍ନିଟି ଲିଭ୍ ମିଳୁଛି, ପ୍ରେଗନେଣ୍ଟ ହେଲା ପରେ ତାଙ୍କୁ ଯେମିତି ଛୁଟି ମିଳୁଛି, ତେଣୁ କ୍ରୀଡ଼ା ପ୍ରଶିକ୍ଷକ ବା ପିଟି ଟିଚର ଯେଉଁମାନେ ଗାର୍ଲସ ଥିବେ, ମହିଳା ଥିବେ, ସେମାନଙ୍କୁ ମଧ୍ୟ ମାତୃତ୍ୱ ଛୁଟି ଦିଆଯିବ।